ଆମେରିକା ହଟାଇବ କରୋନା ଟିକା ପେଟେଣ୍ଟ। ସବୁ ଦେଶ ପାଇପାରିବେ ସମସ୍ତ ଟିକା ବୈଷୟିକ ଜ୍ଞାନ। କମିବ ଟିକା ଅଭାବ। ବିଶ୍ୱ ପାଇଁ ନୂଆ ଆଶା ସଞ୍ଚାର। ଉତ୍ପାଦନ ଅଧିକାର ହଟାଇବାକୁ ଦାବି କରିଆସୁଥିଲା ଭାରତ। କୋଭିଡ ପରିଚାଳନା ପାଇଁ ସିଏମ୍ଆର୍ଏଫ୍ରୁ ସହାୟତା। ତିନି ଜିଲ୍ଲାକୁ 7 କୋଟି 62 ଲକ୍ଷ ଦେଲେ ମୁଖ୍ୟମନ୍ତ୍ରୀ। ପୁରୀକୁ 2 କୋଟି, ସୁବର୍ଣ୍ଣପୁରକୁ 1 କୋଟି ଓ ସମ୍ବଲପୁରକୁ 4 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର। ଦେଶରେ ଦ୍ୱିତୀୟ ଥର ପାଇଁ କରୋନା କେସ୍ 4 ଲକ୍ଷ ପାର। 24 ଘଣ୍ଟାରେ 4,12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ରେକର୍ଡ 3980 ମୃତ। କର୍ଣ୍ଣାଟକ ସ୍ଥିତି ଗମ୍ଭୀର। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ମେ 15ରେ କରାଯିବ ସଠିକ୍ ଆକଳନ। ସାରା ଦେଶରେ ହେବ ସ୍ୱାଭାବିକ ମୌସୁମୀ ବର୍ଷା। ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲାଙ୍କୁ Z+ security ଦାବି। ବମ୍ବେ ହାଇକୋର୍ଟରେ ଆବେଦନ କଲେ ଓକିଲ। ପୁନାୱାଲାଙ୍କୁ ଧମକ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେଉ ଏଫଆଇଆର୍।